ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ।
ମୁଁ ହାତ ଯୋଡ଼ୁଛି, ମୋ ନାତୁଣୀକି ବଞ୍ଚେଇ ଦିଅନ୍ତୁ। ମୋର ଆଉ କିଛି ଉପାୟ ନାହିଁ। ଆପଣମାନେ ମୋ ନାତୁଣୀ
ମାଉସୀ, ଏପଟରେ।
ମୁଁ ଏତିକି, ମୋ ନାତୁଣୀ ପଡ଼ିଛି ସନ୍ ହସ୍ପିଟାଲ। ମୋ ନାତୁଣୀକି ଆଉ କହୁଛନ୍ତି ଯେ ବହୁତ ଟଙ୍କା ଖର୍ଚ୍ଚ ହେବ, ଟଙ୍କା ଖର୍ଚ୍ଚ ହେଲେ ବଞ୍ଚିପାରେ, ଏଇ କଥା ସବୁ କହୁଛନ୍ତି। ଆମେ କ'ଣ କରିବୁ? ମୋ ପୁଅ ତ ଗୋଟିଏ ମୂଲ ଆଣିଲେ ଆମେ ଖାଉ। କେତେ ଟଙ୍କା କେଉଁଠୁ ଆସିବ? ଆଉ ଆମ ପାଖରେ ବି ଆଉ ନାହିଁ ସେ ପଇସା ପତ୍ର, ଆଉ କିଛି ନାହିଁ। ଆମେ ଖଣ୍ଡେ କେତେବେଳେ ରୁଟି ଖାଉଛୁ, କେତେବେଳେ ଆମେ ଖାଇପାରୁନୁ ସୁଧେ। ଏ ହେଉଛି ଆମର ଇଏ। ଆଉ କ'ଣ କରିବୁ? ସେଥିସକାଶେ ଓଡ଼ିଶାବାସୀଙ୍କୁ ମୁଁ ହାତ ପତଉଛି, ଭିକ ମାଗୁଛି, ମୋ ନାତୁଣୀକି ଟିକେ ବଞ୍ଚେଇ ଦିଅନ୍ତୁ, ଆପଣମାନେ ବଞ୍ଚେଇ ଦିଅନ୍ତୁ। ମୁଁ ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ। ସମସ୍ତଙ୍କୁ ମୁଁ ନମସ୍କାର ପକାଉଛି। ଯେତିକି ମାନେ ଓଡ଼ିଶାରେ ଗ୍ରୁପମାନଙ୍କୁ ସବୁ ଅନୁରୋଧ କରୁଛି, ସମସ୍ତେ ଟିକେ ବଞ୍ଚେଇ ଦିଅନ୍ତୁ, ମୋ ନାତୁଣୀକି ସାହାଯ୍ୟ କରନ୍ତୁ। ମୁଁ ଏତିକି ଇଏ କରୁଛି।
ଆଜ୍ଞା, ସାରା ଓଡ଼ିଶାବାସୀଙ୍କୁ ନମସ୍କାର କରିବି। ମୁଁ ଯେତେବେଳେ ଦେଖିଲି ବହୁତ ଦୁଃଖ ଲାଗିଲା। ତାପରେ ଭାବିଲି ନାହିଁ, ଯଦି ମୋ ଫ୍ୟାମିଲିରେ କିଏ ବି ହେଇଥାନ୍ତା, ମୋ ସାନ ଭଉଣୀ ହେଇଥାନ୍ତା। ସଡ଼ନ୍ ସକାଳେ ଦେଖିଲି ମର୍ଣ୍ଣିଂରେ। ତାପରେ ଯେଉଁ ଭାଇ ବୁଝାବୁଝି କରୁଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲି, ମଧ୍ୟ କଣ୍ଟାକ୍ଟ କଲି। ସେ ମୋର ମୋ ମା ଭଳିଆ ନୁହେଁ ତ ମୋ ମା କହିଲେ ଚଳେ, ସାନ ଭଉଣୀ କହିଲେ ଚଳେ। ସମସ୍ତଙ୍କର ଦୁଃଖର ଆଉ ବିପଦର ସାଥୀ ହେଉଛି ନିଶା ମହାରଣା। ଆଗକୁ ମଧ୍ୟ ଅଛି, ଏବେ ମଧ୍ୟ ରହିବି। ମାଉସୀଙ୍କର ଯାହା ଖର୍ଚ୍ଚ ପାଣି ଦରକାର ତାଙ୍କର ଟ୍ରିଟମେଣ୍ଟ ପାଇଁ, ଏ ନିଶା ମହାରଣା ହିଁ କରିବ ଆଜ୍ଞା। ପ୍ରତି ମୋମେଣ୍ଟରେ ଆସିକି ଦେଖା ଚାହାଁ କରିକି ଯିବ। ଆପଣମାନେ ଚାହିଁବେ, ସେ ଝିଅର ଦାୟିତ୍ୱ ମଧ୍ୟ ମୁଁ ନେଇପାରିବି, ଯଦି ଫ୍ୟାମିଲିର ଲୋକ ଚାହିଁବେ ଆଜ୍ଞା। ଏତିକି କହିପାରିବି ଆଜ୍ଞା। Thank you.